ବ୍ଲକ ଆଠଗଡ଼ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ବିଧାୟିକା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ସହ ଜନପ୍ରତିନିଧି ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ ଏବଂ ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ ଶିବିରରେ ଯୋଗ ଦେଇଥିଲେ। ଆଠଗଡ଼ ସରପଞ୍ଚ ଛବିରାଣୀ ତ୍ରିପାଠୀ, ସମିତି ସଭ୍ୟା ଅମ୍ବିକା ପୋଲାଇ ଯୋଗଦେଇ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଉପସ୍ଥିତ ଲୋକଙ୍କୁ ସଚେତନ କରାଇଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ବାଉଁଶିଆ ସମିତି ସଭ୍ୟ ପ୍ରତିନିଧି ଗୋପୀନାଥ ନାୟକ, ଖଜାପଲ୍ଲୀ ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ, ଏବିଡିଓ ନାରାୟଣ ବେହେରା, ନନ୍ଦିଆଗଡ଼ ସରପଞ୍ଚ ପ୍ରତିନିଧି ମିଥୁନ ଦାସ, ବୁଢ଼ାମ୍ବ ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା, ଆଠଗଡ଼ ସମିତି ସଭ୍ୟ ପ୍ରତିନିଧି ସୁନୀଲ କୁମାର ପୋଲାଇ, ବଡ଼ମହୁରୀ ସମିତି ସଭ୍ୟ ଟି ବଜେନ୍ଦ୍ର ପ୍ରଧାନ, ସଂଯୋଜକ ତଥା ଓସିଂ ପ୍ରଧାନ ଶିକ୍ଷକ ଦିବାକର ଶତପଥୀ, ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟ କୁମାର ତ୍ରିପାଠୀ, ସୁନାପାଲି ସରପଞ୍ଚ ପ୍ରତିନିଧି ରାଜେଶ ଦାସ, ସୁବଳୟ ସରପଞ୍ଚ ରାଜେନ୍ଦ୍ର ପ୍ରଧାନ, ବାଉଁଶିଆ ସରପଞ୍ଚ ପ୍ରତିନିଧି ଗୌତମ ଦାସ, ପୋରିସିଂ ସରପଞ୍ଚ ପ୍ରତିନିଧି ମୋହନ ବାରିକ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି କିରଣ କୁମାର ସେଠୀ, ଜରଡ଼ ସରପଞ୍ଚ ପଦ୍ମଚରଣ ନାୟକ, ଜରଡ଼ ସମିତି ସଭ୍ୟ ରାଜେଶ କୁମାର ତ୍ରିପାଠୀ, ପାଇକ ଯମୁନା ସମିତି ସଭ୍ୟ ଟୁନା ବିଷୋୟୀ, ଶିଆଳିଆ ସରପଞ୍ଚ ପ୍ରତିନିଧି ଭଗବାନ ରାଉତ ପ୍ରମୁଖ ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। ସମସ୍ତ ବ୍ୟାଙ୍କ ମିତ୍ର, ଅଙ୍ଗନୱାଡ଼ି, ଏମ୍ବିକେ, ଜିଆର୍ଏସ୍, ଆଶା, ସିଆର୍ପି, ୱାର୍ଡ କାଉନସିଲରଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନେ ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘାଟନ ପୂର୍ବରୁ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା, କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Prerana News Today.
ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଯେଉଁ ହାତଟି ବଢ଼େଇଛନ୍ତି, ସେ ଆଉ କିଛି ନୁହଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି ପ୍ରତ୍ୟେକଟି ମା ପାଇଁ। ପ୍ରତ୍ୟେକ ପରିବାର ଭିତରେ ଯଦି ମହିଳାଟି ଅଛି, ସେ ପରିବାରର ରାସନ କାର୍ଡରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା। ମାତ୍ର 5 ଟଙ୍କାରେ ବିକାଶର ରଥ ଗଡ଼ିବ, ଘରେ ଘରେ ଲକ୍ଷ୍ମୀ ପହଞ୍ଚିବ ମାତ୍ର 5 ଟଙ୍କାରେ। ଏଇ ମହାଲକ୍ଷ୍ମୀ ମାନେ, ଆମ ଛାତ୍ରଛାତ୍ରୀ ମାନେ ଏସି ବସରେ ଯିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ, ବ୍ଲକ ହେଡକ୍ୱାର୍ଟରକୁ ଯାଇପାରିବେ, ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରିବେ, ହସ୍ପିଟାଲକୁ ଯାଇପାରିବେ, ଆପଣ ବ୍ୟବସାୟ କ୍ଷେତ୍ରରେ ଯାଇପାରିବେ। ଏ ପ୍ରଗତିର